ନମସ୍କାର, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ନୂଆ ଚିକେନ୍ ରେସିପି ନେଇ ଆସିଅଛି, ବଟର୍ କ୍ରିମି ଚିକେନ୍। ବହୁତ ଭଲ ଲାଗେ, ସୁଆଦିଆ ବି ବହୁତ ଅଛି। ତା ସାଥିରେ ବଟର୍ର ଆଉ କ୍ରିମ୍ର ମିଶେଇକି ଚିକେନକୁ ଭଲ ଭାବରେ ରନ୍ଧାଯିବ। ତେଣୁ ଆସନ୍ତୁ ପ୍ରଥମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚିକେନ୍ ଗୋଟେ ଅଧା କେଜି ନେବା। ବୋନଲେସ୍ ନେଲେ ଭଲ ହେବ, ଛୋଟ ଛୋଟ ପିସ୍। ମୋର ଟିକେ ବଡ଼ ବଡ଼ ପିସ୍ ଅଛି, ବୋନ୍ ସାଥିରେ ଅଛି, ତେଣୁ ବୋନଲେସ୍ ନେବା ନିହାତି ଦରକାର। ଛୋଟ ଛୋଟ ବୋନଲେସ୍ ନେଲେ ବହୁତ ଜଲ୍ଦି ତିଆରି ହୋଇଯିବ। ପ୍ରଥମେ ଆମେ ଗୋଲମରିଚ ପାଉଡ଼ର ପକାଇବା, ତାପରେ ଟିକେ ଲୁଣ ପକାଇବା। ତାକୁ ଭଲ ଭାବରେ ଆମେ ହାତରେ ମିଶାଇବୁ। ଭଲ କରି ମିଶାଇଲେ ତା ଦେହକୁ ଗୋଲମରିଚ ପାଉଡ଼ର ଆଉ ଲୁଣ ଭଲ ଭାବରେ ଚାଲିଯିବ। ଭଲ ଭାବରେ ମିଶାଇବୁ ଆମେ। ମିଶାଇକି ତାକୁ ଆଧା ଘଣ୍ଟା ପାଇଁ ରଖିଦେବୁ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ 3ଟି ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ମୁଁ ଅଦା 2 ଟୁକୁଡ଼ା ନେଇଛି। ତାପରେ ରସୁଣ ମୁଁ ଗୋଟେ ନେଇଛି, ତାକୁ ତା ବାହାର କରିଦେଇଛି ଚୋପା। ତାପରେ ଆମକୁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ମସଲା ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ଆମେ କଡ଼ାଇ ନେବା। କଡ଼ାଇରେ କିଛି ରିଫାଇନ୍ ତେଲ ଦେବା, ସୋରିଷ ତେଲ ଦେବା ନାହିଁ, ଏଠାରେ ବଟର୍ ପଡ଼ିବ। ଯେହେତୁ ବଟର୍ ଚିକେନ୍ ଅଛି, ତେଣୁ ଏଥିରେ ରିଫାଇଣ୍ଡ ଅଏଲ୍ ନେବା। ଏଥିରେ କିଛି ବଟର୍ ପକାଇବା। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ବଟର୍ ପକାଇବେ। ମୁଁ କିଛି କମ୍ ବଟର୍ ପକାଇଛି। ତାପରେ ଆମେ ଗୋଲମରିଚ, ଲବଙ୍ଗ ଆଉ ଡାଳଚିନି ଗୋଟେ ନେବା। ତାପରେ କିଛି ଜିରା ବି ନେବା। ତାକୁ ଫୁଟିବା ପାଇଁ ଦେବା। ସେ ଭଲ ଭାବରେ ଫୁଟିଯିବ ଆସ୍ତେ ଆସ୍ତେ। ତାପରେ ସେ ମସଲା ପେଷ୍ଟ ଆମେ କରିଥିବା, ସେ ମସଲା ପେଷ୍ଟକୁ ଆମେ ଢାଳିଦେବା। ମସଲା ପେଷ୍ଟକୁ ଭଲ ଭାବରେ ଆମେ କଷିବା, ଯେପର୍ଯ୍ୟନ୍ତ ତା'ର ସେଣ୍ଟଟା, ଅଦା ରସୁଣ ପିଆଜର କଞ୍ଚା ସେଣ୍ଟ ନ ଚାଲିଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା ଏମିତି କରେଇରେ। ଏବେ ଟିକେ ଛାଡ଼ିଗଲାଣି। ଏବେ ଟିକେ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ କିଛି ଲୁଣ ପକାଇକି ତାକୁ କିଛି ସମୟ ଆମେ ଚଲେଇବା। ଧୀରେ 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 ସିଏ ମସଲା ତା ପାଣି ମରିଯାଇ ତେଲ ଛାଡ଼ିଦେବ, ସେତେ ପର୍ଯ୍ୟନ୍ତ ଆମେ ଚଲେଇବା। ବଟର୍ କ୍ରିମି ଚିକେନ୍ ବହୁତ ଭଲ ଲାଗେ, ଶୀତ ଦିନରେ ବହୁତ ଭଲ ଲାଗେ। ଚିକେନ୍ର ନୂଆ ନୂଆ ରେସିପି ଆପଣ ବନାଇବେ, ବହୁତ ଭଲ ଲାଗେ। ଆମ ଘରେ ତ ସବୁବେଳେ ନୂଆ ନୂଆ ରେସିପି ବନାଯାଏ। ଦେଖନ୍ତୁ, ଚିକେନ୍କୁ ଆମେ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଆମେ ଏବେ ଢାଳିଦେବୁ। ତାପରେ ଭଲ ଭାବେ ମସଲା ସହିତ କଷିବୁ କିଛି ସମୟ। ତାକୁ ସମୟ ଲାଗିବ, ଚିକେନ୍ କରେଇରେ ଧୀରେ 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 ସିଝିବ, ତେଣୁ ଟିକେ ସମୟ ଲାଗିବ। ଭଲ ଭାବରେ ତାକୁ ଏପଟ ସେପଟ କରି ତାକୁ ଆମେ ଢାଙ୍କୁଣୀ ଦେଇ ତାକୁ ସିଝେଇବୁ। ଧୀରେ ଧୀରେ ଧୈର୍ଯ୍ୟର ସହ ତାକୁ ଡାଙ୍ଗେଇକି କରିତେ ପଡ଼ିବ, ନହେଲେ ସିଝିବ ନାହିଁ। ଏବେ ଆମେ ଢାଙ୍କୁଣୀ ମାରି ତାକୁ କିଛି ସମୟ ଛାଡ଼ିବୁ। ଏବେ ଟିକେ ହାଫ୍ ବଏଲ୍ ହେଇଗଲାଣି।
ଦେଖନ୍ତୁ, ଟିକେ ହାଫ୍ ବଏଲ୍ ହେଇଗଲାଣି। ତାକୁ ଆଉ ଟିକେ ସମୟ ଆମେ ଏମିତି ଢାଙ୍କୁଡ଼ିକି କରିବା। ମୋର ଗୋଟିଏ ଅନୁରୋଧ, ମୋ ଚ୍ୟାନେଲରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଟିକେ ସିଝା ହେଇଗଲାଣି ସେ ଭଲ ଭାବରେ। ବଟର ଟେଷ୍ଟ ବହୁତ ଭଲ ଲାଗେ ଟିକେ ବଟର ପକାଇଲେ ଚିକେନରେ। ଏବେ ଟିକେ ଯଦି ଆମେ ଲାଗିଯିବ କରେଇରେ ମସଲା, ତେଣୁ ଆମେ ଟିକେ ପାଣି ଦେଇପାରିବା। ଆପଣ ନ ଲାଗୁଥିଲେ ପାଣି ନଦେବେ, ସ୍କିପ୍ କରିପାରିବେ। ମୋର ଲାଗିଯାଉଥିଲା କରେଇରେ, ତେଣୁ ମୁଁ ଟିକେ ପାଣି ଦେଇଛି। ଆଉ ଟିକିଏ ସମୟ ତାକୁ କଷିବି। ଚିକେନ୍ ଏତେ ପର୍ଯ୍ୟନ୍ତ ପୁରା ସିଝି ନାହିଁ, ଆଉ ଟିକିଏ ସମୟ ଲାଗିବ। ଏବେ ମୁଁ ଭୁନା ମସଲା ଦେଖି, ଯାହାକି ମୁଁ ଆକୁ ଭାଜିକି ମୋର ଭିଡ଼ିଓରେ ଅଛି, ଚିକେନ୍ ମସଲା ବି ପକାଇଛି। ଏ ଯେ ଭୁନା ମସଲା ମୋର ଅଛି, ସେଇଟା ମୁଁ ଭିଡ଼ିଓରେ ଦେଇଛି। ସେଇଟା କେଉଁଥିରେ ବି ତରକାରୀରେ, କେଉଁ ତରକାରୀରେ, ଯେମିତି ନିରାମ ତରକାରୀ, ଆମିଷ ତରକାରୀ, ଯେଉଁଥିରେ ବି ଆପଣ ଢାଳିବେ, ସେଥିରେ ଏତେ ଟେଷ୍ଟ ବଢ଼େଇଦେବ ତରକାରୀର। କେଉଁଥିରେ ବି ଆପଣ ପକାଇ ପାରିବେ। ବହୁତ ବଢ଼ିଆ ସୁଆଦିଆ କରିଦିଏ ତରକାରୀକି ବହୁତ। ବିନା ପିଆଜ ରସୁଣ ତରକାରୀକି ବି ଯେଉଁଥିରେ ବି ପକାଇ ପାରିବେ, ବହୁତ ବଢ଼ିଆ ମସଲା। ଦେଖନ୍ତୁ, ଦହି ପକାଇଛି ମୁଁ ଟିକେ। ଯେହେତୁ ମୁଁ ବିଲାତି ନେଇନାହିଁ, ତେଣୁ ମୁଁ ଦହି ଟିକେ ତା'ର ଟିକେ ଚଟପଟା ସ୍ୱାଦ ଆସିବା ପାଇଁ ଦହି ଟିକେ ନେଇଛି। ଫ୍ରେଶ୍ ଦହି ନେଇଛି, ଖଟା ଦହି ଦେବେ ନାହିଁ, ଫ୍ରେଶ୍ ଦହି ଦେବେ। ଖଟା ଦହି ଦେଲେ ଖଟା ହୋଇଯିବ, ତେଣୁ ଫ୍ରେଶ୍ ଦହି ଦେବେ। ଫ୍ରେଶ୍ ଦହି ଦେଲେ ତରକାରୀଟା ଗାଢ଼ା କରିଦେବ ଆଉ ଜଲ୍ଦି ଚିକେନକୁ ବି ବଏଲ୍ କରିଦେବ। ଏବେ ଦେଖନ୍ତୁ, ତାର ଟିକେ ପାଣି, ସେଇ ଦହିରେ ଟିକେ ପାଣି ଦେଇକି ମୁଁ ଦେଇଛି। ଆଉ ଟିକେ କିଛି ସମୟ ଚଲେଇବା ଆମେ ଏମିତି କରିକି, ଆଉ କିଛି ସମୟ ଲାଗିବ। ଟିକିଏ ସମୟ ଢାଙ୍କୁଡ଼ିବା, ଆଉ ଅଳ୍ପ ସମୟରେ ହେଇଯିବ ଚିକେନ୍। ଏବେ ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଯାଇଛି। ମୁଁ ଏଥିରେ କିଛି କଲର୍ କୌଣସି ପ୍ରକାର ଢାଳି ନାହିଁ। ଦେଖନ୍ତୁ, ଚିକେନ୍ ସିଝିଗଲାଣି। ଏବେ ଛୋଟ ଛୋଟ ପିସ୍ ନେବେ। ବଟର୍ କ୍ରିମ୍ ଚିକେନ୍ରେ ଛୋଟ ଛୋଟ ପିସ୍ ନେବେ। ମୋର ଟିକେ ବଡ଼ ପିସ୍ ଅଛି, ଛୋଟ ଛୋଟ ପିସ୍ ନେଲେ ଆହୁରି ଭଲ ହେବ, ଜଲ୍ଦି ବି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ବି ଖାଇପାରିବେ। ମୁଁ ଟିକେ ତାକୁ ପାଣି ଦେଇକି ଗ୍ରେଭି ବନେଇଛି ଭାତରେ ଖାଇବା ପାଇଁ। ଏବେ ମୁଁ ଟିକେ କ୍ରିମ୍ ପକାଇବି। ଆପଣ ଚାହିଁଲେ କ୍ରିମ୍କୁ ସ୍କିପ୍ କରିପାରିବେ ବିନା କ୍ରିମ୍ରେ। ଯେହେତୁ ଆର ନାମ କ୍ରିମି ଚିକେନ୍ ରଖିଛି, ବଟର୍ କ୍ରିମ୍ ଚିକେନ୍, ତେଣୁ ମୁଁ ଏଥିରେ କ୍ରିମ୍ ପକାଇଛି ଆଉ ଟିକେ ତରକାରୀକୁ ସୁଆଦିଆ କରିବା ପାଇଁ। ଆପଣ ଚାହିଁଲେ କ୍ରିମ୍କୁ ସ୍କିପ୍ କରିପାରିବେ। ଏବେ ଟିକିଏ ପାଣି ମୁଁ ଦେଇଛି। ଟିକିଏ ପାଣି ଦେଇ ତାକୁ ଟିକିଏ ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଚିକେନର, ମଟନର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ, ମୁଁ ଏଠି ଗୋଲମରିଚ ପାଉଡ଼ର ଆଉ ଟିକେ ଲାଷ୍ଟରେ ଦେଲି। ଆଉ ଟିକେ କସୁରୀ ମେଥି ଢାଳିଦେଲି। କସୁରୀ ମେଥି ବି ଚିକେନରେ ପକାଇ ପାରିବେ। ନିରାମିଷ ତରକାରୀରେ ପଡ଼େ, କିନ୍ତୁ ଚିକେନରେ ବି ପକାଇଲେ ବହୁତ ଟେଷ୍ଟ ବଢ଼େଇ ଦେବ। ପକାଇ ପାରିବେ ଚିକେନରେ। ଆପଣଙ୍କୁ ଖାଲି ଘରୋଇ ଜିନିଷରେ ଇଏ ତିଆରି ହୋଇଛି। କେବଳ ବଟର୍ ଆଉ କ୍ରିମ୍ ଆପଣ ବାହାରୁ ଆଣିପାରିବେ, ନହେଲେ ଆପଣ ତାକୁ ସ୍କିପ୍ ବି କରିପାରିବେ। ଆଉ କିଛି ସମୟ ଆମେ ଢାଙ୍କିଦେବା ତାକୁ। ଏବେ ପୁରା ଫୁଟି ଆସିଲାଣି। ଏବେ ଦେଖନ୍ତୁ, ତା'ର କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏ ଦେଖନ୍ତୁ, ଚିକେନ୍ ଦେଖନ୍ତୁ। ଶୀତ ଦିନରେ ଆକୁ ଖାଇଲେ ଭଲ, ବହୁତ ଭଲ। ବଟର୍ ବି ପଡ଼ିଛି, ତା'ର ଅଲଗା ଟେଷ୍ଟ। ଏବେ ହୋଇଗଲାଣି। ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର ପକାଇ ପାରିବେ। ମୋ ପାଖରେ ଧଣିଆ ପତ୍ର ନଥିଲା, ତେଣୁ ମୁଁ ପକାଇ ନାହିଁ। ଆପଣ ଚାହିଁଲେ ପକାଇ ପାରିବେ ବହୁତ ସାରା ଧଣିଆ ପତ୍ର। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି, ବଢ଼ିଆ ହୋଇଛି। ଆପଣ ଚାହିଁଲେ ନିଜେ ଘରେ ତିଆରି କରି ଖାଇପାରିବେ, ସମସ୍ତଙ୍କୁ ଖୁଆଇବେ। ଏତେ ସମୟ ଧରି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।